ଖାଚେରି ଖାଚେରି ଖଣ୍ଡା ଖପର କର, ଖଳବଣ ବିନାଶିନୀ ମହିଷାସୁର। ମାଗ ଖଣ୍ଡିବୁ ଅବନୀ ଭାର ଖଣ୍ଡନକାରୀ, ମାଗ ଖଣ୍ଡିବୁ ଅବନୀ ଭାର। ଘନ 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 କେଶୀ ଘନ ବିଜୁଳି, ଘନ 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 କେଶୀ ଘନ ବିଜୁଳି, ଘର ଘରଣୀ ଶିବଙ୍କ ଗଳାର ମାଳି। ମାଗ ଘାଣ୍ଟି ହେଲି କେଶୀ ଭାଳି ଘଡ଼ି କି ଘଡ଼ି, ମାଗ ଘାଣ୍ଟି ହେଲି କେଶୀ ଭାଳି। ଉଜଳ କଳା ବଦନୀ ଅଳତା କାନ୍ତି, ଉଜଳ କଳା ବଦନୀ ଅଳତା କାନ୍ତି, ଉଜଳ କର ମୋର କାମନା ଗୋଟି। ମାଗ ଓଷା କୋଠିରେ ମା ଭକ୍ତ ଡାକୁଛି, ମାଲ ଓଷା କୋଠିରେ ଡାକୁଛି। ରାବଣ। ॐ या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ମହାକାଳୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ପାତକହାରିଣୀ ଦେବୀ ପରମାମି ହରପ୍ରିୟେ ପୂର୍ଣ୍ଣବିସ୍ଥାନମସ୍ତ ନମ ଅଧିଷ୍ଠାନେ ନାହିଁ ତବ। ଓମ୍ ମହାକାଳୀ ନମସ୍ତୁତେ, ମହାକାଳୀ ନମସ୍ତୁତେ, ମହାକାଳୀ ନମସ୍ତୁତେ।
ମାଲୋ, ଲଙ୍କାପତି ଟିକେ ଆଡ଼ ଆଖିରେ ଚାହିଁଥିଲୁ ମା। 108 ବିଲେଇ 3 ଗୋଟି ଛେଳି ଦେବିଲୋ ମା। ଲଙ୍କାପତି ଟିକେ ଆଡ଼ ଆଖିରେ।
ସ୍ୱର୍ଣ୍ଣମୟ ଲଙ୍କାପୁର ଧନ୍ୟ ଶୋଭା ଗୁଣେ, ଅଭ୍ରକଂସ ନବର୍ଚୁମୀ ପ୍ରାସାଦର ଶୋଭା। କୋଟି ଗୁଣେ ନିନ୍ଦା କରେ ଇନ୍ଦ୍ର ସମ୍ପଦକୁ, ବାତ ବିଧ୍ୱସ୍ତ ଚିର ଶାନ୍ତ ଉର୍ମିଳ ବାରିଧି। ନିଦ୍ର ପହରି ସମ ସୁରକ୍ଷିତ କରିଛି ଲଙ୍କାକୁ। ସ୍ୱର୍ଣ୍ଣ ଦିଶମ ବିଷମ ଲଙ୍କାର ପଥ, ମାୟାଜାଲ ସମ ବିସ୍ତୃତ ଲଙ୍କା ପ୍ରତି କଣେ। ପ୍ରଭୁ ରଘୁନାଥଙ୍କ ଅସୀମ କୃପାରେ ଧନ୍ୟ ହେଲା ହନୁ ଦେଖି ଏ ଲଙ୍କାକୁ। ଧନ୍ୟ ଧନ୍ୟ ରାବଣ, ଧନ୍ୟ ତୋର ପୂର୍ବ ଜନ୍ମ, ଧନ୍ୟ ତୋ ତପସ୍ୟା। ନଚେତ୍ କି ଛାର ଦାନବ ସନ୍ତାନ ହୋଇ ଭୋଗ କରି ପାରନ୍ତୁ ସ୍ୱର୍ଗ ସୁଖ ଶ୍ରୀ। ସୃଷ୍ଟିର ବିଚିତ୍ର ଲଙ୍କା ଏତେ ଦିନେ ହେଲୁ ଭାଗ୍ୟହୀନ, ମାତ୍ର ଅଳ୍ପ ଦିନେ କାଳ ପ୍ରଳୟ ପ୍ରବାଣେ ତୁଟିଯିବ ହି କୋଟି ଶ୍ରୀ। ରାମ ବାଣେ ସୁଶ୍ରୀ ତଳୁ ରହିବ, ତଳୁ ରହିବ, କିଏ ଏହି ପିଙ୍ଗଳ କାଙ୍କର କେଶୀ ଲୋଳଜିହା ବିକଟ ଦର୍ଶନା ଶୂଳହସ୍ତା ଭୟଙ୍କର ନାରୀ?
କିଏ?
ମାତ୍ର ଏ ଭୟଙ୍କର ପରିବେଶେ ଏକା ଏକା ଘୁରୁଛି କାହିଁକି?
କିଏ କିଏ ତୁ ମର୍କଟ? ଜାଣୁ ଜାଣୁ ଯମପୁରୀ ଆସିଅଛୁ କାହିଁକି?
ଯମପୁର ନୁହେଁ ଦେବୀ, ଏ ଯେ ଯମର ପ୍ରଭୁ ରାବଣ ନଗର। ମତି ଭ୍ରମେ ଲଙ୍କାପୁରକୁ ଯମପୁର ବୋଲି କହିଲୁ କି ଦେବୀ?
ନିର୍ବୋଧ ମର୍କଟ, ଏତେ କି ଶ୍ରଦ୍ଧା ତୋର? ମୋରି ସମ୍ମୁଖେ ମତେ ପୁଣି କରୁ ଉପହାସ।
କିଏ ତୁମେ ଦେବୀ, ଧାରଣ କରି ଏ ଭୟଙ୍କର ବେଶ ରାତିରେ ଏତେ ଘୁରୁଛ କାହିଁକି?
ମୋ ଲଙ୍କା ଅଧିଷ୍ଠାତ୍ରୀ ଦେବୀ, ଲଙ୍କା ରକ୍ଷା କର୍ତ୍ତି। କିଏ ତୁ? କି ନାମ ତୋହର?
ଦେବୀ, ତୁମ ରୂପ ଦର୍ଶନରେ ଭୀତ ହୋଇ ଭୁଲି ଯାଇଛି ମୁଁ ନିଜର ନାମକୁ। ଦୟା କର, ଦୟା କର ଦେବୀ।
ମର୍କଟ,
ଲଙ୍କା ଦର୍ଶନର ହୋଇ ମୁଁ ଆଶାୟୀ, ବହୁ ଦୂରୁ ବହୁ କ୍ଲେଶ ଆସିଛି ଏଟାକୁ। ଦୟା ବହି ଲଙ୍କା ପ୍ରବେଶ ପଥ କହିଦିଅ ମତେ।
ନିର୍ବୋଧ ମର୍କଟ, ଜାଣୁ ଜାଣୁ ସମୃଦ୍ଧ କରିଛୁ ବରଣ, ନଚେତ ମୋ ସମ୍ମୁଖେ କରନ୍ତୁ ବିଦ୍ରୂପ ଛଳନା। ଉପହାସର ପ୍ରତିଫଳ ଭୋଗ କର ମୂର୍ଖ।
ତେବେ ଆସ।
ରହ ରାମଦୂତ ହନୁ, ଆଉ ଆଘାତ ଦିଅ ନାହିଁ ମତେ। ଏକମାତ୍ର ଚାପୁଡ଼ାରେ ଚକ୍ରକାର ଘୁରାଇ ମସ୍ତକ।
କହ କହ, ମୁଁ ରାମଦୂତ ହନୁ ବୋଲି ଜାଣିଲୁ କିପରି?
ତପେ ସନ୍ତୋଷ କରାଇଣ ଶିବଙ୍କୁ ରାବଣ ଲଙ୍କା ରକ୍ଷା କର୍ତ୍ତି ରୂପେ ଆଣିଛି ଏଠାକୁ। କହିଥିଲେ ଶିବ, ରାମଦୂତ ହନୁଙ୍କ ବ୍ରହ୍ମ ଚାପୁଡ଼ାରେ ଲଙ୍କା ଛାଡ଼ିଯିବୁ କୈଳାସ ଭୁବନେ।
କୁହ ଦେବୀ, ସୀତାଙ୍କୁ ଆଣି ରାବଣ ରଖିଛି କେଉଁଠି?
ଅଶୋକ କାନନେ ଅଛନ୍ତି ଜଗତ ଜନନୀ। ଏଇ ଦେଖ ହନୁ, ଆଲୋକମାଳେ ସୁରମ୍ୟ ଉତ୍ତୁଙ୍ଗ ପ୍ରାସାଦ ରାବଣର ହୁମ୍ୟ।
କହିଦିଅ କେଉଁଠି ସେ ଅଶୋକ କାନନ?
ନା, ବହୁଦିନ ରହିଛି ଲଙ୍କାରେ ଅଜଣା ଅଜ୍ଞାତ ଅଶୋକ କାନନ। ଯାଅ ବାବୁ, ସାର୍ଥକ ହୁଅ ଶ୍ରୀରାମ କାର୍ଯ୍ୟେ। ହଁ ହଁ, ସାର୍ଥକ ହୁଅ ଶ୍ରୀରାମ କାର୍ଯ୍ୟେ।
ଧନ୍ୟ ଧନ୍ୟ ରାବଣ, ଏପରି ବିଚିତ୍ର ପୁରୀ କରିଛି ନିର୍ମାଣ, ଯାହା ତ୍ରିପୁରେ ତୈଲୋକ୍ୟ ନ ଜାଣନ୍ତି କେହି। ଦେଖେ କେଉଁଠି ସେ ଅଶୋକ କାନନ?